ଜୟ ଦର୍ଶକ ବନ୍ଧୁ, ଆପଣଙ୍କର ନିଯୁକ୍ତିଟି ଆସିଛି Office of the Chief District Medical Officer, Puri, ଯେଉଁଟା ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡର ତରଫରୁ ଆପଣ ନିଯୁକ୍ତି ଆସିଛି। ଦେଖନ୍ତୁ, ଆପଣଙ୍କର ପାଞ୍ଚଟି କାଟାଗୋରୀରେ ନିଯୁକ୍ତି ଆସିଛି। ପ୍ରଥମ ପଦବୀ ରହୁଛି ଡକ୍ଟର। ଏଠି ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, ଆପଣ MBBS କରିଥିବା ଦରକାର ଯେକୌଣସି ୟୁନିଭର୍ସିଟିରେ ହେଉ, ଯେଉଁଟାକି MCI ଦ୍ୱାରା ରେଜିଷ୍ଟ୍ରେସନ୍ ହୋଇଥିବ। ନେକ୍ସଟ MBBS ବି ସେ ଗୋଟେ ପଦବୀ ରହିଛି। ସ୍କେଲ୍ ପେ ସେମିତି ରହିଛି 52,920 ଟଙ୍କା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ମେନସନ୍ କରିଛି। ନେକ୍ସଟ ପଦବୀ ରହିଛି ଷ୍ଟାଫ୍ ନର୍ସ, ଯେଉଁଟାକି ଟୋଟାଲି ପଦବୀ ଆପଣଙ୍କର ଆସିଛି 10ଟି। SC ପିଲାଙ୍କ ପାଇଁ ରହୁଛି ତିନୋଟି, ST ପିଲାଙ୍କ ପାଇଁ ରହୁଛି ସାତୋଟି। ଆପଣଙ୍କର ସ୍କେଲ୍ ପେ ରଖିଛି 13,678 ଟଙ୍କା ପର ମନ୍ଥ। ତା ସହିତ PI ଆକାରରେ ମଧ୍ୟ ଆପଣଙ୍କୁ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, ଆପଣ GNM course କିମ୍ବା BSc course କରିଥିଲେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର, ନର୍ସିଂ କାଉନସିଲିଂରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ନେକ୍ସଟ ପଦବୀ ରହୁଛି LT, ଯେଉଁଟା ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି ଟୋଟାଲି ପଦବୀ ଆପଣଙ୍କର ଆସିଛି ନଅଟି। ସେଥିରେ ଆପଣଙ୍କର ସ୍କେଲ୍ ପେ ରଖିଛି 11,011 ଟଙ୍କା ପର ମନ୍ଥ ମିଳିବ। ତା ସହିତ ଅଦର ଇନସେଣ୍ଟିଭ୍ ମଧ୍ୟ ରଖାଯାଇଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରଖିଛି, ଆପଣ DMLT course କରିଥିବା ଦରକାର। ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ହେଉ, ଆପଣ DMLT course କରିଥିବା ଦରକାର। ଯେଉଁ ଇନଷ୍ଟିଚ୍ୟୁଟ୍ AICTE ଦ୍ୱାରା ଆପ୍ରୁଭ୍ଡ ହୋଇଥିବ, ସେଇ ଇନଷ୍ଟିଚ୍ୟୁଟ୍ରେ ଆପଣ DMLT course କରିଥିଲେ ଆପଣ ଏହାକୁ ଆବେଦନ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଯଦି ସିଲେକ୍ସନ୍ ପ୍ରୋସିଜିଅର କଥା କହିବା, ଏଇଟା ଟୋଟାଲି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଡକ୍ଟର ପାଇଁ ଆପଣ ଆବେଦନ କରୁଛନ୍ତି, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି 4/1/2019 ଦିନ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। କିମ୍ବା ଯଦି ଷ୍ଟାଫ୍ ନର୍ସ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର 4/1/2019 ତାରିଖ ଦିନ ଇଣ୍ଟରଭ୍ୟୁ କରାଯିବ। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ମଧ୍ୟ ସେମ୍ ଡେଟ୍, ଏଇ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ଭେନ୍ୟୁ ଆଡ୍ରେସ୍ କଥା ଯଦି କହିବା, ଦେଖନ୍ତୁ, ଏଠି ମେନସନ୍ ହେଇଛି Office of the Chief District Medical and Public Health Officer, ପୁରୀରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ନେକ୍ସଟ ହେଉଛି ଆପଣ ଆପ୍ଲିକେସନ୍ ଫର୍ମ। ଏଠି ଯେଉଁ ଅଫିସିଆଲ ସାଇଟ୍ ଦେଇଛି, ଆପଣ ସେଠୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ସପୋର୍ଟେଡ଼ ଡକୁମେଣ୍ଟସ୍ ଯାହା ମାଗିଛି, ଯେମିତିକି ଦୁଇଟା ପାସପୋର୍ଟ, ଆପଣ ସେଲ୍ଫ ଆଟେଷ୍ଟେଡ଼ କରି ଦୁଇଟା ପାସପୋର୍ଟ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ମାର୍କସିଟ୍ ଅଛି, ତା ସମ୍ପୂର୍ଣ୍ଣକୁ ସେଲ୍ଫ ଆଟେଷ୍ଟେଡ଼ କରିକି ତା ସହିତ ଆଟାଚ୍ କରିବେ। ତା ସହିତ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ କପି ମଧ୍ୟ ଆଟାଚ୍ କରିବେ। ତା ସହିତ ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ନେଇକରି ଯିବେ। ଯଦି ସିଲେକ୍ସନ୍ ପ୍ରୋସିଜିଅର କଥା କହିବା, ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଗୋଟେ ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଯେଉଁମାନେ ଷ୍ଟାଫ୍ ନର୍ସ ରହୁଛନ୍ତି, ସେମାନଙ୍କର 10th, +2 ଏବଂ GNM career mark ଅନୁସାରେ ସିଲେକ୍ସନ୍ କରାଯିବ। ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ୍ ରହୁଛନ୍ତି, ସେମାନଙ୍କର ସେମିତି 10th, +2 ଏବଂ DMLT course ଅନୁସାରେ ତାଙ୍କର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯାଇ ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଟାଇମ୍ ଦେଇଦେଇଛି 10ଟା AMରୁ 1 PM। ଏହାରି ଭିତରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ କଲେ ହିଁ ଆପଣ ଇଣ୍ଟରଭ୍ୟୁ ଫେସ୍ କରିପାରିବେ, ନହେଲେ ଆପଣ ଇଣ୍ଟରଭ୍ୟୁ ଫେସ୍ କରିପାରିବେ ନାହିଁ। ତ ପ୍ରଥମେ ଆପଣ ଯାଇକି ନାଁ ରେଜିଷ୍ଟର କରିବେ ଏଇ ଟାଇମ୍ ଭିତରେ। ତ ଦର୍ଶକ ବନ୍ଧୁ, ୟା ଥିଲା ଭିଡ଼ିଓ ଡିଟେଲ୍ସ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।